ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ପାଲଟିଲା ନୃଶଂସ ଆଉ କାଠଫାଳିଆରେ ନିର୍ମମ ଭାବେ ପିଟିପିଟି ହତ୍ୟା କଲା ସ୍ତ୍ରୀକୁ। ହତ୍ୟା କରିବା ପରେ ଘଟଣାକୁ ଚପାଇ ଦେବା ଉଦ୍ୟମ କରି ସ୍ତ୍ରୀର ମୃତଦେହକୁ ପାଖ ଜଙ୍ଗଲରେ ଫୋପାଡ଼ି ଦେଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ପୂର୍ଣଚନ୍ଦ୍ରପୁର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁସାରେ ପୂର୍ଣଚନ୍ଦ୍ରପୁର ଅଞ୍ଚଳର ଜେନା ଭକ୍ତା ଶ୍ରମିକ ଭାବେ କାମ କରିବା ପାଇଁ ପାରାଦୀପ ଅଞ୍ଚଳକୁ ଯାଇଥିଲେ। ସେଠାରେ ଜେନା ଭକ୍ତା କେନ୍ଦ୍ରାପଡ଼ା ଜିଲ୍ଲା ଛପାଲି ଅଞ୍ଚଳର ଗୋପାଲି ଭକ୍ତାଙ୍କୁ ବିବାହ କରି ଆଣିଥିଲେ। ହେଲେ ଜେନା ଭକ୍ତାଙ୍କ କହିବା ଅନୁଯାୟୀ ଗତକାଲି ରାତି ସମୟରେ କୌଣସି ଘରୋଇ କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ପରେ ରାଗରେ ଏକ କାଠଫାଳିଆରେ ପିଟିପିଟି ହତ୍ୟା କରିଥିଲେ ସ୍ତ୍ରୀକୁ। ତେବେ ଘଟଣାସ୍ଥଳରେ ଗୋଲାପୀ ଭକ୍ତାଙ୍କ ମୃତ୍ୟୁ ହେଲା ପରେ ଧରା ନ ପଡ଼ିବା ପାଇଁ ଆଜି ଭୋର ସମୟରେ ମୃତ ଶରୀରକୁ ପାଖ ଜଙ୍ଗଲରେ ନେଇ ଡାଳପତ୍ର ଦ୍ୱାରା ଘୋଡ଼େଇ ରଖି ପଳାଇ ଆସିଥିଲେ। ସକାଳେ ଗ୍ରାମ ଲୋକ ଜଙ୍ଗଲକୁ ଯାଇଥିବା ବେଳେ ମୃତଦେହ ଦେଖି ମୋରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ଥାନା ଆଇ.ଆଇ.ସି ଯୋଗେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାରୀ ସ୍ୱାମୀ ଜେନା ଭକ୍ତାକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର, ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା। ଯେଉଁ ମୁଁ କହିଲି ସଉଦା ଆଣେ ଆଉ ତାପରେ ଯାହା କରିବା କଥା କରିବ। ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ ସେଟା ତ ମୁଁ ଜାଣିନି, ସେଟା କିଏ ଯେଉଁ କେହି ଜାଣିନାହାନ୍ତି। ହଁ, ସକାଳୁ ବହି ନେଇ ଆସି ପକେଇଦେଲେ ଏଠି। ନା, ଗାଁ ଲୋକ କଥା ଆଉ ଯେଉଁ ଆମ ଘର କଥା କେହି ବୁଝି ଜାଣନ୍ତି କି?
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।